ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭକାମନା। କେଉଁମାନେ ଉପବାସ କରିଛନ୍ତି କମେଣ୍ଟରେ ଜଣାଇବେ। ଆମ ଘରେ ଆଜି ସମସ୍ତଙ୍କର ଉପବାସ, ବାସ୍ ବାପା, ବୋଉ ଆଉ ମୋ ଝିଅ, ସେମାନେ ଖାଲି ଖାଇବେ। ସେଇ ତିନି ଜଣଙ୍କ ପାଇଁ ଖାଲି ରୋଷେଇ ହେଇଛି ବାସ୍, ଆଉ ସମସ୍ତଙ୍କର ଉପବାସ। ଆଜି କାମରୁ ଟିକେ ରିଲାକ୍ସ। ମୋ ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଯାଇଥିଲେ ମନ୍ଦିର, ଆସିଲେଣି। କ'ଣ କ'ଣ କରିକି ଆସିଛନ୍ତି ଚାଲନ୍ତୁ ଦେଖିବା। ଲାଇଟ୍ ଅଫ୍ କରିଦେବା, ଇଲେକ୍ଟ୍ରିକ୍ ବଲ୍ବ। ପୁଣି ଭିଡ଼ିଓ ବନିବ କେମିତି?
ପାଟି କରିବୁ ନା? ଆମର ପାଟି କରିବା।
ଆଉ ମୁଁ ଭଏସ୍ ଓଭର କେମିତି ଦେବି ଭିଡ଼ିଓରେ?
ଭିଡ଼ିଓରେ ହଉ, କିଛି କଥା ନାହିଁ।
କ'ଣ କିଛି କଥା ନାହିଁ?
କିଛି ନାହିଁ।
କ'ଣ କିଛି ନାହିଁ କହିଲୁ?
ତୋର କାଲି ଗେଲେ କିଛି କଥା ନାହିଁ।
କ'ଣ ଖେଳିବା?
ଦୌଡ଼ା ଦୌଡ଼ି।
ତୁ ଆଉ କିଛି ଜାଣିନୁ, ଯାଏ ଡଡ଼ା ଡାଡ଼ି।
ଦାଡ଼ି।
ଖାଇବା ପିଇବା ସବୁ ସରିଗଲାଣି, ଟାଇମ୍ ହେଇଗଲାଣି 2:30। ସାନ୍ଭି ଗଲାଣି ଭାରି ତା ଦେଇ ପାଖରେ ଶୋଇବ ବୋଲି, ମାନେ ତା ପିଇସି ପାଖରେ। ବାପା ଖାଇକି ଶୋଇଲେଣି, ବୋଉ ବି ଖାଇକି ଶୋଇଲେଣି। ଆମର ତ ଆଜି ଖାଇବା ପିଇବା ନାହିଁ, ବାସ୍ ଆଜି ଖାଇବାରେ ସିମ୍ପଲ୍ ସା ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ କିଛି ବି କରିନି। ଆଜି ଫୁଲ୍ ରେଷ୍ଟ ରୋଷେଇରେ। ଆଉ ପିଙ୍କୁନୁ ନାହାନ୍ତି, କହିଥିଲେ ମୁଁ ଖାଇକି ଉପବାସ କରିବି ବୋଲି। ମନ୍ଦିର ଯାଇକି ଆସିକି ଝିଅକୁ ଛାଡ଼ି ଦେଇକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ହେଲାଣି ତାଙ୍କର ଦେଖା ବି ନାହିଁ। ଚାଲନ୍ତୁ ଯିବା, ଟିକେ ରେଷ୍ଟ କରିନେବା। ମନ୍ଦିର ଗଲାବେଳେ ଆପଣଙ୍କ ସହିତ ଦେଖା ଆଉ କଥାବାର୍ତ୍ତା। ବାଇ। ଏଠି ମୁଁ ସନ୍ତୁଳା କରିକି ରଖିଦେଉଛି, କାହିଁକିନା ମୁଁ ମନ୍ଦିର ଯିବି। ମନ୍ଦିରରୁ ଫେରିଲା ବେଳକୁ ବହୁତ ସାରା ଲେଟ୍ ହେଇଯିବ, ସେତେବେଳକୁ ଖାଇବା ଟାଇମ୍ ହେଇଯାଇଥିବ ବୋଉ ବାପାଙ୍କର, ଆଉ ମୁଁ ଟାୟାର୍ଡ଼ ହେଇଯାଇଥିବି, ଆଉ ରୋଷେଇ କରିବା ପେସେନ୍ସ ନଥିବ। ସେଥିପାଇଁ ଅଟା ମୁଁ ଚକଟିକି ରଖିଦେଉଛି ଆଉ ସନ୍ତୁଳା କରିଦେଉଛି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ତୁଳାଟା ଓହ୍ଲେଇ ଦେଇକି ୟା ପରେ ପରେ ମୁଁ ଟିକେ ଚାହା ବନେଇଦେବି, ବାପାଙ୍କୁ ଚାହା ଦେଇଦେବି। ବାସ୍ ଆମେ ସବୁ ଯିବୁ। ଚାହା ବନେଇକି ରଖିଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ସନ୍ତୁଳାଟା ହେଇଗଲାଣି, ବନ୍ଦ କରିଦେବି ବାସ୍। ଆଉ ଯାହା ଯାହା ଟିକେ ଟିକେ କାମ ଅଛି, ବାସନ କୁସନ ଧୁଆଧୁଇ କରିଦେବି, ଆଉ ଅଲଗା ଜିନିଷ ସବୁ ରଖାରଖି କରିଦେବି, ବାହାରି ଯିବା ମନ୍ଦିର ପାଇଁ। ଆଉ ବାସ୍ ଏଇଠି ମୁଁ କାମ ସାରିକି ଆସିଲା ପରେ ପରେ ମୁଣ୍ଡ କୁଣ୍ଡେଇ ନେଉଛି। ଆଉ ମୁଣ୍ଡ କୁଣ୍ଡେଇ ହେଇଥିବି, ମୁଣ୍ଡ କୁଣ୍ଡେଇ ଦେଇକି ଧୁଆଧୁଇ ହେଇଯିବି। ଧୁଆଧୁଇ ହେଇସାରିଲା ପରେ ମନ୍ଦିର ପାଇଁ ବାହାରିବି। ଆଉ ଆପଣମାନେ ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଆପଣମାନେ ଦେଖିପାରିବେ। ମୁଁ ବେଣୀ ଯେତେ ଥର କରିବି, ମୋ ଦ୍ୱାରା ଏକା ଏକା ହୁଏନି। ଆଉ ମୁଁ କରିବି, ପୁଣି ଭାଙ୍ଗିବି, କରିବି, ପୁଣି ଭାଙ୍ଗିବି, ଏପଟ ସେପଟ ହେଇକି ମୋତେ ଆସୁନି, ମୋତେ ବିରକ୍ତ ଲାଗେ। ସେଥିପାଇଁ ମୁଁ ମାନେ ଚୁଟି ଏମିତି ଖୋଲା କରିକି ମୁଁ କାମ କରିପାରେନି। ବେଣେଇଲେ ବି ଏମିତି ମୋତେ ବେଣୀ ଭଲସେ ଆସେନି। ସେଥିପାଇଁ ମୁଁ ସବୁବେଳେ ଏମିତି ପଛଆଡ଼େ ଗୋଟେ ଗଣ୍ଠି ମାରିଦେଇ ବାସ୍। ଓକେ, ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଫାଇନାଲି ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ରିଙ୍କି ଆଉ ଝିଅ ଅଲରେଡ଼ି ପଳେଇଲେଣି, ସେ ତାଙ୍କୁ ଛାଡ଼ିକି ଆସିକି ମୋତେ ନେଇକି ଯିବେ। ଆଉ ବାସ୍ ଏ କଟନ୍ ଶାଢ଼ୀଟା ମୁଁ ପିନ୍ଧି ଦେଇଛି, ନୂଆ ଲୁଗାଟେ। ଠିକ୍ ଅଛି, ମନ୍ଦିର ଯାଇ ପହଞ୍ଚିକି ଆପଣଙ୍କ ସହିତ ଦେଖାହେଉଛି।
ଆମେ ଏଠି ବସିଛୁ, ଦୀପ ଜାଳୁଛୁ। ସାନଭି ବହୁତ ଦୁଷ୍ଟ ହେଉଛି। ଏଇଠି ଆମ ଦୀପ ଚାଲିଛି। ସାନଭି ଦୁଷ୍ଟ।
ଗୁଡୁ, ଆସ ଆମ ପାଖକୁ। ଗୁଡୁ, ଆଇଲୁ? ଆତ ନେଇଯାଅ, ନେଇଯାଅ, ଯାଅ।
ଆମ କାଠେଇ ଦଉଛି, ସେପଟେ ଜୋରେ ବାଜା ବାଜିବ ତ ସେଇଥିପାଇଁ। ହଁ, ଦେଖିଲେ, ଏଇଠି ସବୁ ଠିଆ ହେଇଛନ୍ତି।
ଆଉ ଏଠି ମହାଦୀପ ଉଠୁଛି। ମହାଦୀପ ମୁଁ ଭାବିଲି ରେକର୍ଡ଼ିଂ କରିନେବି, ମୋ ସହିତ ଆପଣମାନେ ବି ଦେଖିନେବେ। ଆଉ ଏଇଟା ହେଉଛି ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର, ଧବଳେଶ୍ୱର ମନ୍ଦିର।
ରେ ଭୁ, ଆମେ ଚାଲିଲୁ। ଘରେ ଆସିକି ପହଞ୍ଚିଗଲୁଣି। ଆଉ ପେସେନ୍ସ ନାହିଁ, ବ୍ଲଗ୍ କଣ୍ଟିନ୍ୟୁ କରିବି। ଯାଉ ଯିବି, ପଣା କରିବି, ଟିକେ ପିଇବି। ତଣ୍ଟି ଫଣ୍ଟି ପୁରା ଶୁଖିକି ଅଠା ଅଠା ହେଇଗଲାଣି। ବ୍ଲଗ୍ କାଲି କଣ୍ଟିନ୍ୟୁ କରିବି। କ'ଣ ଖାଇଲି, ପଣା କ'ଣ କଲି, କ'ଣ ନାହିଁ ସେୟାର କରିପାରିବିନି। ଯଦି ହେବ ଯାହା କରିଥିବି, ଫଟୋ ନେଇଥିବି, ଆପଣଙ୍କ ପାଖରେ ସେୟାର କରିଦେବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ। ମୁଁ କହିଥିଲି କି ବ୍ଲଗ୍ ଏଣ୍ଡ କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବିନି। ମୁଁ କହିଲି ଯାହା କରୁଛି ତ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ବାସ୍, ପଣାରେ କ'ଣ କ'ଣ ପକେଇଛି? ଦହି, ଛେନା, ନଡ଼ିଆ, କଦଳୀ, ମରିଚ ଚୁନା ଆଉ ଗୁଡ଼ ଆଉ ସବୁ ପକେଇକି ପଣା କରୁଛି। ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇ ନେବୁ, ସରିଯିବ ଆଉ।
ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇବୁ ଆଉ ଶୋଇବୁ।